ଧନ୍ୟବାଦ ନନ୍ଦ ଭାଇ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଖାସ କରିକି ମୋ ପାଇଁ ଅତି ଖୁସିର ଦିନ ଏବଂ ଅତି ଉତ୍ସାହିତ ଭାବରେ ମୁଁ ଆଜି ପୁନର୍ବାର ଗାଡ଼କଣ ଗ୍ରାମରେ ଆସି ପହଞ୍ଚିଛି। ତାର କାରଣ ହେଉଛି କ'ଣ ନା, ଆଜି ଆମର ଯୁବ ବନ୍ଧୁମାନେ, ଯୁବ ଭାଇମାନେ ଆଜି ଗାଡ଼କଣ ଗ୍ରାମର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ତାଙ୍କୁ ମୁଁ ଆଜି ଏକ ସୌଭାଗ୍ୟ ମିଳିଛି ସମ୍ବର୍ଦ୍ଧିତ କରିବା ପାଇଁ। ସେଥିପାଇଁ ମୁଁ ସମସ୍ତ ଯେଉଁ ଯୁବ ପ୍ରତିନିଧିମାନେ, ଯୁବ ଭାଇମାନେ, ମୋର ପ୍ରଶାନ୍ତ ପାତ୍ରଠୁ ନେଇକି ଆମର ସବ୍ୟସାଚୀ ସାହୁଠୁ ନେଇ, ଚଗଲାନନ୍ଦଠୁ ନେଇକି, କାବୁଳ ଭାଇଠୁ ନେଇକି ଅନ୍ୟାନ୍ୟ ସମସ୍ତେ ଭାଇମାନେ ଯେଉଁମାନେ ଆଜି ଏ ଦାୟିତ୍ୱ ନେଇଛନ୍ତି, ଆମର ସବ୍ୟସାଚୀ ସାହୁ, ଟିକି ବାବୁ ଯିଏ ସମ୍ପାଦକ ଭାବରେ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଭଗବାନଙ୍କୁ ନେଇ ସମସ୍ତେ ଯେଉଁମାନେ ଏଥିରେ ଆଜି ଏଇ କମିଟିରେ ସଦସ୍ୟ ହେଇଛନ୍ତି ଏବଂ ମୋର 50 ଜଣ ଭାଇମାନେ, ଯୁବ ବନ୍ଧୁମାନେ ଯେଉଁମାନେ ଏ କମିଟିରେ ବି ମଧ୍ୟ ସଦସ୍ୟ ବୃନ୍ଦ ଅଛନ୍ତି, ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ତି ଯେଉଁମାନେ, ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆସନ୍ତା 3 ବର୍ଷ ନୁହେଁ, 30 ବର୍ଷ ଯାଏ ଆପଣମାନେ ଏମିତି ଦାୟିତ୍ୱ ନେଇ ଏ ଗ୍ରାମର କିଭଳି ଉନ୍ନତି ହେବ, ସେଥିପାଇଁ ସଦାବେଳେ ଚେଷ୍ଟା ଜାରି ରଖନ୍ତୁ। ମୁଁ ଆଶା ରଖିବି, ଯେହେତୁ ଆମର ବଡ଼ ଭାଇମାନେ ଅଛନ୍ତି, ଆଜି କିଶୋର ନନା ଅଛନ୍ତି, ଅଶୋକ ନନା ଅଛନ୍ତି, ତାଙ୍କ ନାଁ ତ ମୁଁ କହିପାରିବିନି, ମୁଁ ଭାଇ ନନା ହିସାବରେ ମୁଁ ଜାଣିଛି। ସେଥିପାଇଁ କିଶୋର ନନା, ଅଶୋକ ନନାଠୁ ନେଇ ଆମର କର୍ପୋରେଟର ଦୁଇ ଜଣ ଯେଉଁ ଅଛନ୍ତି, ସୁଷମା ସାହୁ ମହାସମ୍ମାନ ଏବଂ ଆମର ଜୟନ୍ତୀ ସାହୁ ସାନ ଭଉଣୀ, ଯିଏ ଆମର 12 ନମ୍ବର ୱାର୍ଡ କର୍ପୋରେଟର ଅଛନ୍ତି, ଆପଣ ଏଇ ଗାଁର ବୋହୂ ମଧ୍ୟ, ତା ସହିତ ଅନ୍ୟାନ୍ୟ ସମସ୍ତେ ଯେଉଁମାନେ ଏଇ ଦୋଳ ମହୋତ୍ସବ, ଗାଡ଼କଣ ଗ୍ରାମର ଦୋଳ ମହୋତ୍ସବ ଏକ ପରମ୍ପରା ଆମର ସଦାବେଳେ ଗ୍ରାମରେ ଲାଗି ରହିଥାଏ। ଏ ବର୍ଷ ମଧ୍ୟ ଅତି ସୁନ୍ଦର ଭାବରେ ଆଜି ଯାତ୍ରାର ଆୟୋଜନ କରାଯାଇଛି। ଏହି ଯାତ୍ରାରେ ମହୋତ୍ସବକୁ ଉପଭୋଗ କରିବା ପାଇଁ ଯାହା କିଶୋର କହୁଥିଲେ ପୂର୍ବରୁ, ଏଥିରେ କୌଣସି ଭାଷଣ ଦେବାର ଅଭିପ୍ରାୟ ନାହିଁ। ଖାଲି ଏତିକି କହିବି, ଏ ପରମ୍ପରା ସଦାବେଳେ ଏମିତି ପ୍ରଭୁ ଜଗନ୍ନାଥ କରନ୍ତୁ, ଆଶୀର୍ବାଦ ରହୁ, ସଦାବେଳେ ଏମିତି ଲାଗି ରହିଥାଉ, ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟ ହଉ। ମୁଁ ଜାଣିଛି ଗାଡ଼କଣ ଗ୍ରାମରେ ଯେତେ ଯୁବ ବନ୍ଧୁ ଭାଇମାନେ ଅଛନ୍ତି, ସମସ୍ତେ ଅତ୍ୟନ୍ତ ଭାଇଚାରା ମନୋବୃତ୍ତି ନେଇକି ଏଠି କାର୍ଯ୍ୟ କରୁଥାନ୍ତି। ଖାଲି ଇଏ ଦୋଳ ମହୋତ୍ସବ ନୁହେଁ, ସବୁ ମହୋତ୍ସବରେ ସବୁବେଳେ ନିଜେ ମୁଁ ତ ବହୁତ ଥର ଆପଣମାନେ ଡାକିଛନ୍ତି, ମୁଁ ଆସିଛି ଯାତ୍ରା ନିଜେ କେମିତି ଆପଣମାନେ ଡ୍ରାମା କରନ୍ତି। ଆଜି କେଉଁ କାହିଁକି ଏଇଠି ଦେଖାଯାଉନି, କେଉଁ କେଉଁଠି ଅଛି? ମୁଁ ଅନୁରୋଧ କରୁଛି, କେଉଁ ସାନ ଭାଇ କେଉଁ ଟିକେ ଆସ ଷ୍ଟେଜ ଉପରକୁ, ଆପଣ ଆସନ୍ତୁ ଯେଉଁଠି ବି ଅଛନ୍ତି। କିନ୍ତୁ ମୁଁ ଦେଖିଛି ସବୁ ଆପଣମାନେ କିଭଳି ଭାବରେ ପ୍ରାକ୍ଟିସ୍ କରିକି ଯେଉଁ ଡ୍ରାମା ମାସ ମାସ ଧରିକି ଏ ବହୁତ ଉତ୍ସାହିତ ସହିତ ଆପଣମାନେ କରିଥାନ୍ତି। ଏଇଟା ହେଉଛି ଜଣେଇବେ, ଏଇ ଜିନିଷଟା ହିଁ ଜଣେଇବେ ଯେ ଆପଣମାନଙ୍କ ଭିତରେ କେତେ ଭାଇଚାରା ଲାଗି ରହିଛି। ତ ଏଇ ଭାଇଚାରା ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଏଇ ଭାଇଚାରା ଏମିତି ଗାଡ଼କଣ ଗ୍ରାମରେ ଲାଗି ରହିଥାଉ, ଯେଉଁଥିରେ କି ଆପଣମାନେ ଖାଲି ମହୋତ୍ସବ ନାହିଁ, ତା ସହିତ ଗ୍ରାମର ଉନ୍ନତି ବି କେମିତି ହେବ, ସେଥିରେ ଏଇ ଭାଇଚାରା ମାଧ୍ୟମରେ ବହୁତ କିଛି ହେଇପାରିବ। ଯେଉଁଥିରେ ଆପଣମାନଙ୍କର ସହଯୋଗ ଏବଂ ବିଧାୟକ ହିସାବରେ ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆପଣ ଖୋଜିବେ, ମୁଁ ଆସି ଆପଣଙ୍କ ସହିତ ପହଞ୍ଚି ଏହି କାର୍ଯ୍ୟକୁ ମୁଁ କାହିଁକିନା ଗାଡ଼କଣ ଗ୍ରାମରେ ଯେତେବେଳେ ବି ଯେଉଁ କୌଣସି କାର୍ଯ୍ୟକ୍ରମ ହୁଏ, ମୋତେ ଆସିଲେ ଏଠୁ ଯିବା ପାଇଁ ଆପଣମାନେ କେବେ ବି କହିନାହାନ୍ତି ଯେ ଭାଇ ମୁଁ ଆସି କହିଲେ 5 ମିନିଟ୍ ଯିବି, ଆପଣ 50 ମିନିଟ୍ ସେଠି ମୋତେ ବସେଇ ଦେଇଥାନ୍ତି ସଦାବେଳେ। କାରଣ ଏଇ ଗାଁରେ ରହିବା ପାଇଁ ବା ଏଇ ଗ୍ରାମରେ ବସିକି ଆପଣମାନଙ୍କ ସହିତ କିଛି ସମୟ ସୁଖ ଦୁଃଖ ଯେତେବେଳେ ମାନେ ହୁଏ, ସେତେବେଳେ ଲାଗେ କି ଭାଇମାନେ ବସିଛନ୍ତି ଏବଂ କାର୍ଯ୍ୟକୁ କେମିତି ଆଗକୁ ଦିଆଯିବ, ସେଇ ସମୟରେ ସେଇ ବିଷୟରେ ସଦା ଆଲୋଚନା ହେଇଥାଏ। ଏବଂ ଏ ଗ୍ରାମର ଉନ୍ନତି କେମିତି ହେବ, ଏ ଅଞ୍ଚଳର ଉନ୍ନତି ହେବ, ସେଇ ବିଷୟରେ ଆଲୋଚନା ହୁଏ। ତା ସହିତ ବ୍ୟକ୍ତିଗତ କଥା ବି ବହୁତ ହୋଇଥାଏ, ଯାହାଫଳରେ କି ଏଠି ରହି ମାନେ ବସିଗଲେ ଗୋଟେ ଲାଗେ ଯେ ଯେମିତି ହେଲେ ଏଇ ଗ୍ରାମରେ ନିଜର ନିଜର ଲାଗେ, ସେଥିପାଇଁ ବସିବାକୁ ହିଁ ଇଚ୍ଛା ହୁଏ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଏତେ ଭଲ ପାଇଛନ୍ତି, ଏତେ ମାତ୍ରାରେ ଭଲ ପାଇଛନ୍ତି ବୋଲି ମୁଁ ସେଇ ଅନ୍ତରରୁ ସେଇ କଥାଟି ଆଜି ବାହାରି ଯାଉଛି ଏବଂ ଅନ୍ତରରୁ ମୁଁ ବି ସଦାବେଳେ ଆସି ଗ୍ରାମରେ ବସିବା ପାଇଁ ବା ଯେକୌଣସି କାର୍ଯ୍ୟକ୍ରମ ହୁଏ ଆସି ରହିବା ପାଇଁ ଏଠି ସେଇ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଇଚ୍ଛା ହେଇଥାଏ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନେ ସମସ୍ତଙ୍କୁ ଯେ ଆଜି ଏତେ ସୁନ୍ଦର ଭାବରେ ଆପଣମାନେ ଆୟୋଜନ କରିଛନ୍ତି ଏବଂ ପୁନର୍ବାର ସମସ୍ତ କମିଟିର ସମସ୍ତ ସଦସ୍ୟବୃନ୍ଦଙ୍କୁ ମୁଁ ଅଶେଷ ଅଶେଷ ଶୁଭେଚ୍ଛା, ଧନ୍ୟବାଦ ଦେବି ଏବଂ ଆଶା ରଖିବି ଏ କମିଟି ବହୁତ ଭଲ କାମ କରୁ ଏବଂ ଆପଣଙ୍କର କର୍ପୋରେଟର ଦୁଇ ଜଣ ଯେଉଁ ଅଛନ୍ତି ଏବଂ ମୁଁ ଏବଂ ଆମର ସିନିୟର ବଡ଼ ଭାଇମାନେ ଅଛନ୍ତି, କୃଷ୍ଣ ମହାନ୍ତି, ଅଶ୍ୱନାଥ ଅଛନ୍ତି, ଅନ୍ୟାନ୍ୟ ସବୁ ବଡ଼ ଭାଇମାନେ ସମସ୍ତେ ଆପଣଙ୍କୁ ସହଯୋଗ ନିଶ୍ଚିତ ଭାବରେ କରିବେ ଗ୍ରାମର ଉନ୍ନତି ପାଇଁ ଏବଂ ଗ୍ରାମର ଉନ୍ନତି ନିଶ୍ଚିତ ହେବ। ଏବଂ ଆପଣମାନଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ସେ ଇଚ୍ଛା ଶକ୍ତି ଆଗାମୀ ଦିନରେ ନିଶ୍ଚିତ ପରିପ୍ରକାଶ ଆପଣମାନେ କରିବେ ମୋର ଆଶା ଓ ବିଶ୍ୱାସ। ସେଥିପାଇଁ ମୁଁ ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା ଅଭିନନ୍ଦନ ଦେଇ ମୋର ବକ୍ତବ୍ୟ।